ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ଦର୍ଶକ ବନ୍ଧୁ, ମୋ ଗୀତ ଶୁଣିଲା ପରେ ଆପଣମାନେ ତ ନିଶ୍ଚୟ ଭାବୁଥିବେ ଯେ ଏତେ ଜଣ ପ୍ରତିଭା ଥାଉ ଥାଉ ଆଜି ଜାଗୃତି କାହିଁକି ଗୀତ ବୋଲୁଛି। ହେଲେ ସତ କଥାଟା ଏଇଆ ଯେ ଆଜି ମୁଁ ବହୁତ ଖୁସି ଅଛି, ଆଉ ମୋ ଖୁସିର କାରଣ ଜାଣିଲା ପରେ ଆପଣମାନେ ବି ସେତିକି ଖୁସି ହେବେ। ତେବେ କଥା ହେଉଛି ଯେ ଆମେ ଆସି ପହଞ୍ଚିଗଲେଣି ଷ୍ଟୁଡିଓ ରାଉଣ୍ଡର ତୃତୀୟ ପର୍ଯ୍ୟାୟରେ। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ତ ଆପଣମାନେ ଦେଖିଛନ୍ତି ଯେ ଆମର ଏ କାର୍ଯ୍ୟକ୍ରମକୁ କେତେ ପ୍ରତିଯୋଗୀ ଆସିଥିଲେ, ଆଉ ତାଙ୍କ ଭିତରୁ ଯେଉଁମାନେ ବଛା ହେଲେ ତାଙ୍କୁ ନେଇକି ଆମେ ଆରମ୍ଭ କରିଥିଲୁ ଦ୍ୱିତୀୟ ପର୍ଯ୍ୟାୟ। ଆଉ ଏବେ ଦ୍ୱିତୀୟ ପର୍ଯ୍ୟାୟରୁ ପୁଣି ଥରେ ବଛା ହେଲେ, ପୁଣି ଥରେ ଛାଣି ହେଇକି ଯେଉଁ ପ୍ରତିଯୋଗୀମାନେ ଆସିଛନ୍ତି ତାଙ୍କୁ ନେଇକି ଆମେ ଆରମ୍ଭ କରିବାକୁ ଯାଉଛୁ ତୃତୀୟ ପର୍ଯ୍ୟାୟ। ଆଉ ଏଇ ପର୍ଯ୍ୟାୟରେ କମ୍ପିଟିସନ୍ ହେବ ଜବରଦସ୍ତ, ଆଉ ମନୋରଞ୍ଜନର ମଜା ପାଇବେ ଆପଣମାନେ। ତାହେଲେ ଆଉ ଡେରି କାହିଁକି, ଆରମ୍ଭ କରିବା ଆଜିର ପର୍ଯ୍ୟାୟକୁ, ଆଜିର କାର୍ଯ୍ୟକ୍ରମକୁ। ମୁଁ ଜାଗୃତି ଆପଣମାନଙ୍କୁ ହୃଦୟଭରା ସ୍ୱାଗତ କରୁଛି ଏବଂ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା। ପ୍ରତି ଅଧ୍ୟାୟ ଭଳି, ପ୍ରତି ପର୍ଯ୍ୟାୟ ଭଳି ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଆମର ମହାମାନ୍ୟ ବିଚାରକମାନେ। ସ୍ୱାଗତ କରିବା ତାଙ୍କୁ ଆମର କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ସଙ୍ଗୀତକୁ ଭଲ ପାଉଥିବା ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମର ପରବର୍ତ୍ତୀ ବିଚାରକ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଲେଖନୀ ମୁନରୁ ଝରିଯାଇଛି ଅନେକ ସୁନ୍ଦର ସୁନ୍ଦର ରଚନା, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ପରେ ପରେ ଅଛନ୍ତି ସେଇ ନୃତ୍ୟଶିଳ୍ପୀ ଯିଏ ମଞ୍ଚକୁ ଭଲ ପାଆନ୍ତି, ନୃତ୍ୟକୁ ଭଲ ପାଆନ୍ତି, ଘୁଙ୍ଗୁରକୁ ଭଲ ପାଆନ୍ତି, ନୃତ୍ୟଶିଳ୍ପୀ ତଥା ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ବିଚାରକଙ୍କ ସହିତ ଯୋଡ଼ି ହୋଇସାରିଛନ୍ତି ସେଇ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନେ, ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମ ପ୍ରତିଯୋଗୀମାନଙ୍କୁ ଅତି ସୁନ୍ଦର ଭାବେ ସହଯୋଗ କରିଥିଲେ। ତୃତୀୟ ପର୍ଯ୍ୟାୟରେ ତାଙ୍କୁ ସ୍ୱାଗତ କରିବା। ଅକ୍ଟୋପେଡ୍ରେ ଅଛନ୍ତି ବସନ୍ତ ଭାଇ, ତାବଲାରେ ଅଛନ୍ତି କାବୁ ଭାଇ, କିବୋର୍ଡରେ ଅଛନ୍ତି ବଳରାମ ଭାଇ। ତେବେ ଦର୍ଶକ ବନ୍ଧୁ, ଏଇଠୁ ଆରମ୍ଭ ହେଉଛି 3 ଅଙ୍କର ଖେଳ। ମାନେ ଜାଣିପାରୁଥିବେ, ମୋର ଡାହାଣ ପଟେ ଅଛନ୍ତି 3 ଜଣ ବିଚାରକ, ବାମ ପଟରେ ଅଛନ୍ତି 3 ଜଣ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନେ। ଆଉ ଏଇ ପର୍ଯ୍ୟାୟରେ 3 ଜଣ କଣ୍ଟେଷ୍ଟାଣ୍ଟ ଆଗକୁ ଉତ୍ତୀର୍ଣ୍ଣ ହେଇକି ଯିବେ, ଆଉ 3 ଜଣ ଏଇ ମଞ୍ଚରୁ ଓହରିବେ। ତେଣୁ ତିନି ଠାକୁରଙ୍କୁ ପ୍ରଣାମ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ପର୍ଯ୍ୟାୟକୁ ଏବଂ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ରାଉରକେଲାରୁ ସତ୍ୟମ ପାତ୍ର। ସତ୍ୟମ।
ଆଜ୍ଞା।
ଆଜି ପୁରା ହସ ବନ୍ଦ ହଉନି, ଏତେ ଖୁସି କାହିଁକି?
ତୃତୀୟ ରାଉଣ୍ଡକୁ ଆସିକି ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
ତମେ ଆଉ ଟିକେ ଚିକ୍ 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 କରୁଛ।
Thank you.
ମତେ ଲାଗୁଛି ଏଇ ଷ୍ଟେଜ୍ ତମକୁ 3 ଥର ଖଣ୍ଡେ ଏଠିକି ଡାକିଲାଣି, ତ ସେଥିପାଇଁ ଟିକେ ବେଶୀ ଏକ୍ସାଇଟେଡ୍ ଅଛ ନା?
ଆଜ୍ଞା।
ତମ ବେଶଭୂଷାରୁ ତ ଲାଗୁଛି ଆଜି ସମ୍ବଲପୁରୀ ଗୋଟେ ହବ।
ଆଜ୍ଞା।
ପ୍ରସ୍ତୁତି କେମିତି କରିଛ?
ବହୁତ ଭଲ।
ତମେ ବହୁତ ଖୁସି ଅଛ, ସେଇଟା ଜଣା ପଡୁଛି। ତମକୁ ଦେଖି ଆମ ଜଜେସ୍ ମାନେ ବି ଖୁସି ହେଇଗଲେଣି। ଆଚ୍ଛା ସସ୍ମିତା ମ୍ୟାଡ଼ାମ, ମନେ ପଡୁଛି ନା ୟାଙ୍କ ପରଫର୍ମାନ୍ସ?
ଆରଥରକ ସିଏ ପୁରା ଲଣ୍ଡା ହେଇକି ଆସିଥିଲେ, ଏଥରକ ଚୁଟି ହେଇଯାଇଛି।
ତାହେଲେ ଠିକ୍ ଅଛି, ଏବେ ପୁରା ମଞ୍ଚ ତମର, ଜମା ଡରିବନି, ବଢ଼ିଆ ସେ ପୁରା ଫ୍ରିରେ ପରଫର୍ମ କର।
ଆଜ୍ଞା।
ଠିକ୍ ଅଛି।
ଜୁହାର ଗୋ ଦଦା।
ଥିଲେ ପଛରେ ହୋ, ମରିଗଲେ କିଏ ପଛରେ ହୋ। ସମକୁ ସାହା ହେଇଥାଉ ସମଲେଇ, ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ, ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ। ଝାକର ଦାଦା ପହ ପହନୁ ନୂଆ ଧାନ ଖେଡ଼େ ଖେଡ଼େ ହୋ, ତେଲାନ ତ ଘରେ ଘରେ। ଘରର ଗୁସିଆ ପୂଜା କରି ତ ବାଟି ଦେବା ଚୁରା କୁଣାକେ, ସମକୁ ତାକୁରେ ପତରେ। ଜୁହାର ଗୋ କକା, ଜୁହାର ଗୋ କାକି, ହଁ ଜୁହାର ହୋ ମାମୁ, ଜୁହାର ଗୋ ମାଇ। ଖାଏ ମାସରେ ଖାଏ ମାସ, ଖାଏ ମାସ ହୋ ଖାଏ ମାସ, ମୋରା ସୁଆଲି କାକରା ଦହି ମଇ, ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ, ରାଗରିସା ଭୁଲି ଯିମା ଆମେ ଭାଇ, ସବୁ ସାହା ହେଇଥାଉ ସମଲେଇ। ଆଇଲା ଆଇଲା ନୂଆଖାଇ।
ବାহ, ସେତେବେଳୁ ମୁଁ ଭାବୁଛି ସେଇଠୁ ପିଠା ପିଠା କୋଉଠି ବାସୁଛି, ଦେଖିଲା ବେଳକୁ ଏଇ ପିଲାଟା ପିଠା ନେଇକି ଆସିଛି। ତମ ସେ ପିଠା ଥାଳିଟା ଟିକେ ଆଣିଲ। ବାহ, କି ସୁନ୍ଦର ହେଇଛି। ଆଚ୍ଛା, ଏଇ ପିଠା କିଏ ତିଆରି କରିଛନ୍ତି?
ମାମା।
ସକାଳୁ ସକାଳୁ ତମେ ନାଚିବ ବୋଲି ମାମା ପିଠା ତିଆରି କରିଦେଲେଣି ନା?
ଆଜ୍ଞା।
ଏ ପିଠାଟା ମୋତେ ଦବ, ମୁଁ ଖାଇବି ଆଜି।
ଆଜ୍ଞା, ନିଅନ୍ତୁ।
ଦବ ତ? ହଉ, ଠିକ୍ ଅଛି, ଏବେ ରଖିଥାଅ, ଆଗେ ଆମେ ମତାମତଟା ଶୁଣିବା। ତମକୁ ଠିକ୍ ଲାଗିଲା? କୁଆଡ଼େ ଚାଲିଲ? ଏଠି ଛିଡ଼ା ହୁଅ, ତମ ପିଠା ମୁଁ ନେବି ପରା, ପୁଣି ଥୋଇବାକୁ କ'ଣ ଯାଉଛ? ଆଚ୍ଛା, ତମେ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛ, ମୁଁ ବି ପିନ୍ଧିଛି, ଆଉ ଆମ ସାର୍ଙ୍କ ମୁଣ୍ଡରେ ବି ସମ୍ବଲପୁରୀ ପଗଡ଼ି।
ଆଜ୍ଞା।
ପୁଣି ସେପଟେ ସସ୍ମିତା ମ୍ୟାଡ଼ାମ୍ ବି ସମ୍ବଲପୁରୀ ପାଟ ଶାଢ଼ୀ। ମୋତେ ତ ଲାଗିଲାଣି ଏଠି ନୂଆଖାଇ ସେଲିବ୍ରେସନ୍ ଚାଲିଥିଲା। କ'ଣ କହିବେ ଆପଣ?
ସତ୍ୟମ ଯାହା ଆଣିଛନ୍ତି କେବଳ ତମକୁ ଦେବେ, ଆମେ ମାର୍କଟା ଏଠି 0 ଦେଇଦେବୁ ତାହେଲେ। ଆଉ
ନା, ଅଛି।
ନାଇଁ ମ୍ୟାମ୍, ଆପଣଙ୍କୁ ଦେବି।
ହବ ତ? ଜାଗୃତି ଖାଇକି ମୋ ପାଇଁ ବଳିବ ତ?
ଆଜ୍ଞା ମ୍ୟାମ୍।
ଆଉ ବାକି 2 ଜଣ?
ସମସ୍ତଙ୍କୁ।
ତମେ ଆଶା କରିପାରୁଛ ଯେ ଏ 6 ଜଣଙ୍କ ଭିତରୁ 3 ଜଣ ରହିବେ?
ଆଜ୍ଞା।
ତମେ ପ୍ରଥମ ପରଫର୍ମର ଏ ଏପିସୋଡର।
ଆଜ୍ଞା।
ଆଉ 5 ଜଣଙ୍କୁ ଆମେ ଦେଖିନୁ।
ଆଜ୍ଞା ସାର୍।
ତମେ ଅଖଣ୍ଡ ଭରସାର ସହ କହିପାରିବ ଯେ ତମେ ରହିବ?
ଆପଣ ଯାହା ଚାହିଁବେ।
ଆମେ ତମ ଆଗ ବି ଦେଖିନୁ, ଆଗକୁ ଆଉ କୋଉ କୋଉ ପରଫର୍ମର ଅଛନ୍ତି, କିନ୍ତୁ ତମର ପରଫର୍ମାନ୍ସ ଯାହା, ଆମମାନଙ୍କର ତମ ଉପରେ ଭରସା ଅଛି। ପୂର୍ବ ଭଳି ଏଥର ମଧ୍ୟ ତମେ ଚମତ୍କାରିତା ପ୍ରଦର୍ଶନ କରିଛ, କିନ୍ତୁ ରହିବା ନ ରହିବା ନେଇ ମୁଁ ସଂଶୟରେ, କାରଣ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଇଗଲା, ସବୁ ବେଷ୍ଟ ଅଫ୍ the best ଗୋଟିଏ ମଞ୍ଚରେ, କେହି କାହାଠୁ କମ୍ ନୁହଁ। ସେ ଅଚ୍ୟୁତାନନ୍ଦଙ୍କର ଗୋଟେ ଗୀତ ନଥିଲା, 12 ହାତ ଖଣ୍ଡା ବୁଲିବ ବଉଳ ନ ରହିବ କାହା ମଥା। ଏବେ ଆଗରୁ ହାତିକିଆ ଖଣ୍ଡା ବୁଲୁଥିଲା, ଏବେ ପୁରା 12 ହାତ ଖଣ୍ଡା ବୁଲୁଛି। କଟିବା ଫାଇନାଲ, 6 ଜଣରୁ 3 3 କଟିବେ।
ଆଜ୍ଞା ସାର୍।
ବେକ ନୁଆଇକି ଚାଲିବ।
ଆଜ୍ଞା ସାର୍।
ଯେମିତି ନକଟ ରହିଯାଏ ଯେମିତି। ଧନ୍ୟବାଦ।
ସତ୍ୟମ।
ଆଜ୍ଞା ମ୍ୟାମ୍।
ଯେତେବେଳେ ପରଫର୍ମାନ୍ସ ଷ୍ଟାର୍ଟ କଲ, ଏତେ ଏନର୍ଜି ଥିଲା, ଏତେ ଏନର୍ଜି ଥିଲା, ମୋତେ ଲାଗୁଛି ଗୋଟେ ଏପିସୋଡ଼ର ଆରମ୍ଭରେ ଯେମିତି ପରଫର୍ମାନ୍ସ ଗୋଟେ ଦରକାର, ତମେ ସେମିତି ପରଫର୍ମାନ୍ସ କରିଛ। ଆଉ ସବୁଠାରୁ ବଢ଼ିଆ ଲାଗିଲା ତମେ, ମୁଁ ଭାବିଥିଲି ଯେଉଁ ଧାନଟା ନେଇକି ଆସିଛ ତାର ବୋଧେ କିଛି ୟୁଜ୍ ନାହିଁ, ସେଟା ବୋଧେ ଖାଲି ସେମିତି ଥୁଆ ହେବ, କିନ୍ତୁ ସେଇଟା ବି ପୁରା ପ୍ରପରଲି ବିଟ୍ରେ ବଢ଼ିଆ ୟୁଜ୍ କଲ। ଆଉ ତମର ଯେଉଁ ଏନର୍ଜି, ପିଠା ଖାଇକି ହେଇଛି ନା କେମିତି ହେଲା ଏନର୍ଜି ଏତେ?
ଘୋ ସବୁ ମିଶେଇକି, ଛତୁଆ ଆଉ ଅଟା ମିଶେଇକି ସବୁ କରନ୍ତି।
ଯାହା ହଉ, ଗୋଟେ ନୂଆ କଥା ଆମକୁ ଶିଖେଇଲ, ଘୋଲ, ମୁଁ ସେଟା ଜାଣିନଥିଲି କ'ଣ। ମୋତେ ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ।
Thank you, ma'am.
ଆଚ୍ଛା, ତମେ ପିଠା ଯୋଉ ଆଣିଛ, ସେ ଦି ଜଣଙ୍କ ପାଇଁ ତ ହବ।
ଆଜ୍ଞା।
ମୁଁ ତ ସେତେବେଳେ ଚୁପଚାପ ବସିଛି, ମୁଁ କିଛି କହୁନି। ତମେ ମତେ ପିଠା ଦିଅ କି ନ ଦିଅ, ତମେ ମତେ ସେ ଘୋଲ ଆଣିକି ଦବ, କାରଣ ମୁଁ ଯଦି ମାନେ ମତେ ଲାଗୁଛି ମୁଁ ଯଦି ପିଇବି, ମୁଁ ବି ତମ ଭଳିଆ ଏକଦମ ପାୱାର ପ୍ୟାକ୍ ଭଳିଆ ଗାଇବି ନାଇଁ?
ଆଜ୍ଞା।
ତେରେ ସତ୍ୟମ, ତମେ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଆଣ୍ଡ ଏତେ ଏନର୍ଜିର ସହିତ ପରଫର୍ମ କଲ, ପୁରା ଫ୍ରେଶ୍ ଲାଗିଲା ବହୁତ।
ବହୁତ ଭଲ ଲାଗିଲା। ତମେ ଯେତେବେଳେ ନା ଷ୍ଟେଜକୁ ଆସ, ସବୁବେଳେ ଆମ ମନରେ ଆଶା ଥାଏ ସତ୍ୟମ ଆଜି କିଛି ଗୋଟେ ଦମଦାର କରିବେ। ତ ତମେ ତ କରିକି ଦେଖେଇଛ, ଦେଖାଯାଉ କ'ଣ ହେଉଛି, କାରଣ ଆହୁରି 5 ଜଣ କଣ୍ଟେଷ୍ଟାଣ୍ଟ ରହିଲେଣି।
ଆଜ୍ଞା ମ୍ୟାମ୍।
ସୋ ସେଥିପାଇଁ ଏଥର କେୟାରଫୁଲ୍।
ଠିକ୍ ଅଛି, ତାହେଲେ ଦେଖିବା ଆଜି ରେଜଲ୍ଟ କ'ଣ ହେଉଛି।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
କୁଆଡ଼େ ଚାଲିଲ? ପିଠା ଦେଇକି ଯାଅ। ଏଠି ଓଡ଼ିଶାବାସୀ ଯେତେ ଜଣ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ, ସମସ୍ତେ ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲେ। କ'ଣ କହିଲ?
ଘୋଲ।
ଘୋଲ। ଏବେ ମୋ ହାତରେ ଅଛି ପିଠା, ଆଉ ଆମର ନେକ୍ସଟ ପରଫର୍ମାନ୍ସ ଲାଗିବ ଆହୁରି ମିଠା। ନେଇକି ଆସୁଛନ୍ତି ବିମଲ ଲୋଚନ ମହାନ୍ତି ଫ୍ରମ୍ ଜଗତସିଂହପୁର। ବିମଲ, ଭଲ ଅଛ? ତାହେଲେ ଆଜି ପୁରା ହିରୋ ହେଇକି ଆସିଛ, ଏଠୁ ସୁପରଷ୍ଟାର ହେଇକି ଯିବ ନା ନାଇଁ ତମେ? ହଁ। ଆଚ୍ଛା, ଲାଷ୍ଟ ଟାଇମ୍ ତ ତମେ ଆସିଥିଲ, ବଢ଼ିଆ ବଢ଼ିଆ ଗୀତ ଶୁଣେଇକି ଯାଇଥିଲ। ଆଜି ପାଇଁ ପ୍ରସ୍ତୁତି ଭଲ ଅଛି ତ?
ଆଜ୍ଞା।
ଆଚ୍ଛା, ଆଜି କ'ଣ ଶୁଣେଇବ?
କରୁଣାକର ସାରଙ୍କର।
ହଁ, ମୁଁ ତମକୁ ବ୍ୟାକ୍ ଷ୍ଟେଜ୍ରୁ ଦେଖୁଛି, ଏଠିକି ଆସିବା ପୂର୍ବରୁ କେତେ ଥର ସେ ମୁଣ୍ଡିଆ ମାରିଲେଣି, କେତେ ଥର ଆଖି ବନ୍ଦ କରିକି ଠାକୁରଙ୍କ ନାଁ ନେଉଛନ୍ତି। ମୋତେ ଲାଗୁଛି ସେ ଆଜି ବହୁତ ସିରିୟସ୍ ଅଛନ୍ତି ଆମ ତୃତୀୟ ପର୍ଯ୍ୟାୟକୁ ନେଇକି। ଜଜେସ୍, କ'ଣ କହିବେ ତାଙ୍କ ପାଇଁ?
ବିମଲ।
ଆଜ୍ଞା ସାର୍, ନମସ୍କାର।
ତମକୁ ଏମିତି ଅନୁଭବ ହେଉଛି ତ ଯେ ତମେ ଆଗକୁ ଯାଇପାରିବ ବୋଲି?
ଆଜ୍ଞା।
ନିଶ୍ଚୟ?
ଆଜ୍ଞା, ସବୁ ଭଗବାନଙ୍କ ଇଚ୍ଛା।
ହଉ, ଠିକ୍ ଅଛି, ଭଗବାନଙ୍କ ଉପରେ ଛାଡ଼ି ଦେଉଛି। ଷ୍ଟେଜ୍ ବି ତମକୁ ଛାଡ଼ିଦେଲି, ବଢ଼ିଆ ସେ ଗାଅ।
ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୋ ମୋ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ବିଷାଦରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୋ ମୋ ଭିତରେ ଫରକ ଏତିକି, ତୋ ମୋ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ଭଜନରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ, ମୋ ସୁଖ ଛଡ଼ା ତୁଳସୀରେ। କାଠ ଦିଅ ସାଜି ତୁ ବାଟ ଚାଲୁଛୁ, ହାତ ଟେକି ଦେଲେ ତୁ ଡାକ ଶୁଣୁଛୁ। ଦୁଃଖ ବଢ଼ିଗଲେ ତୁ ମନେ ପଡ଼ୁଛୁ, ମନେ ପଡ଼ିଗଲେ ତୁ ଭାବ ଯୋଡ଼ୁଛୁ। ତୋ ମୋ ଭିତରେ କଥା ତ ଏତିକି, ତୋ ମୋ ଭିତରେ କଥା ତ ଏତିକି, ତୋ ଦିନ ସରେ ଆନନ୍ଦରେ, ମୋ ଦିନ ସରେ ବିଷାଦରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ, ମୋ ସୁଖ ଛଡ଼ା ତୁଳସୀରେ, ତୋ ମୋ ଭିତରେ ଫରକ ଏତିକି, ତୋ ମୋ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ଭୋଜନରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ, ମୋ ସୁଖ ଛଡ଼ା ତୁଳସୀରେ, ମୋ ସୁଖ ଛଡ଼ା ତୁଳସୀରେ, ମୋ ସୁଖ ଛଡ଼ା ତୁଳସୀରେ।
ବିମଲ।
ଆଜ୍ଞା।
ତମ ପୂର୍ବରୁ ଜଣେ ପ୍ରତିଯୋଗୀ ଆସିଥିଲେ, ତାଙ୍କ ପରଫର୍ମାନ୍ସ ମୋତେ ପିଠା ପିଠା ମହକିଲା, ହେଲେ ତମ ପ୍ରତିଭା ମୋତେ ତୁଳସୀ ତୁଳସୀ ବାସିଲାଣି। କ'ଣ ହବ ଆଜି ତ ସତରେ କମ୍ପିଟିସନଟା ପୁରା ଜବରଦସ୍ତ ହବ। କୁଆଡ଼େ ତମେ ଯିବ ସେଟା ଆମ ବିଚାରକମାନେ ଜାଣି ସାରିଥିବେ, ହେଲେ ମତାମତଟା ନେଇଯିବା।
ଅସଲ କଥା ହେଉଛି, ଯେଉଁ ପର୍ଯ୍ୟନ୍ତ 6 ଜଣ ଯାକ ପ୍ରତିଯୋଗୀଙ୍କୁ ନ ଦେଖିଛୁ ସେଇ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇ ହେଉନି। ଧରାଯାଉ ଆମେ ଭାବି ନେବୁ ଯେ ବିମଲ ଏଇନା ବେଷ୍ଟ, ବାକି 4 ଜଣ ଅଛନ୍ତି, ସେମାନେ କ'ଣ ପରଫର୍ମାନ୍ସ ଦେବେ ସିଏ ବି ଗୋଟେ ବଡ଼ କଥା। କିଛି କହି ହେଉନାହିଁ ବିମଲ। ଆଉ ହଁ, ତମେ ଭଲ ଲାଗିଲ, ମାନେ ତୃତୀୟ ପର୍ଯ୍ୟାୟରେ ପ୍ରତିଯୋଗୀଟି ଯେମିତି ଲାଗିବା କଥା ତମେ ସେମିତି ଲାଗିଲ। ମୁଁ କିଛି କମି ଅନୁଭବ କରିନି। ତମେ ଯେଉଁ ଗୀତ ଗାଉଥିଲ ଏହା କଣ୍ଠଶିଳ୍ପୀ କରୁଣାକରଙ୍କ ଗୀତ।
ଆଜ୍ଞା।
କରୁଣାକରଙ୍କ ଗୀତ, ସମ୍ଭବତଃ ଅମିତ ତ୍ରିପାଠୀଙ୍କର ମ୍ୟୁଜିକ୍। ବଢ଼ିଆ ଭାବର ଗୀତ, ବଢ଼ିଆ ଢଙ୍ଗରେ ଗାଇଲ, ମୋତେ ଭାବଟି ଭଲ ଲାଗିଲା।
ତମେ ଯେତେବେଳେ ଆସ ନା, ଏକ୍ସପେକ୍ଟେସନର ଲେଭେଲଟା ବହୁତ ହାଇ ଥାଏ ଯେ ବିମଲ ଏଥର ନିହାତି କିଛି ଭଲ ଗାଇବେ। ତମକୁ କ'ଣ ଲାଗୁଛି? ସବୁ ଠିକ୍ ଗାଇଛ? କୋଉଠି କିଛି ଭୁଲ କରିନ? ଆରେ ଭାଇ, ଏତେ ଡରନି, ତମେ ଠିକ୍ ଗାଇଛ। ସବୁବେଳେ ତମର ଗୀତର ଚଏସ୍ଟା ବହୁତ ନିଆରା ଥାଏ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଗୀତ ଚୁଜ୍ କର ତମେ, ସେଇଟା ସବୁବେଳେ ସେମିତି ରଖିବ।
ଆଜ୍ଞା।
ଭଲ ଭଲ ଗୀତ ହିଁ ଗାଇବ।
ଆଜ୍ଞା।
ମୋତେ ବି ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ ଖାଲି କହିବି, ସେଇଟା ଆଡ଼୍ କରିବ। ତମ କ୍ରସ୍ଟା ତମେ କ'ଣ ଗାଇଲ ଟିକେ ଆଉଥରେ ଗାଇଲ ଗୀତର କ୍ରସ୍ଟା।
ତୁମ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ବିଷାଦରେ।
ସେଇଟା ଯେତେବେଳେ ତମେ କ୍ରସ୍ଟା ଯାଉଛ ଆଣ୍ଡ ତାପରେ ଯେତେବେଳେ ବେସ୍କୁ ଆସୁଛ, ସେ ଯେଉଁ ମଝିରେ ସେ ଯେଉଁ ଗ୍ୟାପ୍ଟା ରହିଯାଉନି, ଯାହା ବି ଅଛି କମ୍ପୋଜିସନ୍ ତମେ କାଟି ଦେଉଛ, ସେଇଟା କାଟିବନି, ସେଇଟା ଟିକେ କଣ୍ଟିନ୍ୟୁଟି ଟିକେ ରଖିଥିବ ହେଲା। ସେ କଣ୍ଟିନ୍ୟୁଟିଟା ରଖିକି ତାପରେ ବେସ୍ଟା ଧରିବ। ମୁଁ କହୁନି ତମେ ସେଇଟା ଭୁଲ ଗାଇଲ ବୋଲି, ବଟ୍ ସେଇଟା ଆଡ଼୍ କଲେ ନା ଆହୁରି ଭଲ ଶୁଭିବ। ଆଣ୍ଡ ଗୋଟେ ପୁଅ ପିଲା ହିସାବରେ ଏଇ ଯେଉଁ ବେସ୍କୁ ଆସିକି ଏତେ ପ୍ରପର୍ ନୋଟ୍ ଲଗେଇକି ଗାଇବା ଛୁଆ ହିସାବରେ ସେଇଟା ବହୁତ ଡିଫିକଲ୍ଟ ଥାଏ ଆକ୍ଚୁଆଲି। ସେଇଟା ବହୁତ ବଢ଼ିଆ ଲଗେଇଲ, ଆଶା କରିବି ଆଗକୁ ଆହୁରି ଭଲ ନୋଟ୍ ଲଗେଇବ।
ମୁଁ ଯାହା ଯେତିକି ତୁମର ଇଣ୍ଟ୍ରୋଡକ୍ସନରେ ଶୁଣୁଥିଲି, ତମର ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ, ଆଉ ସେଇ ବିଶ୍ୱାସ ବି ତୁମ ପରଫର୍ମାନ୍ସରେ ଦେଖାଗଲା ମୋତେ। ତମେ ଏତେ ନମ୍ର ଆର୍ଟିଷ୍ଟ ଯେ ଏଇ ନମ୍ରତାଟା ତମେ ବଜାଇ ରଖ, କାହିଁକିନା ମୋ ହିସାବରେ ଗୋଟେ ଆର୍ଟିଷ୍ଟ ସବୁବେଳେ ନମ୍ର ହେବା ଦରକାର। ଆଉ ଯେମିତି ଲୋପା କହିଲେ କି ବେସ୍ରେ ବହୁତ ଜଣଙ୍କର ଏଠି ଭଏସ୍ଟା ଶୁଭାଯାଏନି, ତମେ ବହୁତ କ୍ଲିନ୍ରେ ବେସ୍ଟା ଗାଇଲ, ମୋତେ ବହୁତ ଭଲ ଲାଗିଲା।
ଜଜେସ୍ ମାନେ ଗୀତ ବିଷୟରେ କହିସାରିଲେଣି, କିନ୍ତୁ ମୁଁ ତମକୁ ମାନେ ଛାଡ଼ିବା ପୂର୍ବରୁ ଗୋଟେ କଥା କହିବି, ଟିକେ କଥା କହିବା ବି ଶିଖ। କାଲିକୁ ଗୋଟେ ବହୁତ ବଡ଼ ସିଙ୍ଗର କି ଗୋଟେ ବହୁତ ବଡ଼ ଷ୍ଟେଜ୍ରେ ଯଦି ତମକୁ ଛଡ଼ା ହବ, ଖାଲି କ'ଣ ଗୀତ ଗାଇକି ପଳେଇ ଆସିବ? ସେଠି କଥା ବି ତ ହବ ନା। ଠିକ୍ ଅଛି, ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଆଶିଷ କୁମାର ଦାସ। ଆଶିଷ, ଆଶିଷ ମାନେ କ'ଣ କହିଲ?
ଆଶୀର୍ବାଦ।
କେତେ ଜଣଙ୍କ ଆଶୀର୍ବାଦ ନେଇକି ଆଜି ଆସିଛ?
ସମସ୍ତଙ୍କ।
ସମସ୍ତଙ୍କ ଭିତରେ ନାଁ ତ ଥିବ ନା? ଏକାଥରେ କହିଯାଅ ଗୋଟେ ନିଶ୍ୱାସରେ, ଗୋଟେ ବଡ଼ ନିଶ୍ୱାସ ନିଅ ଆଉ ଏକାଥରେ ସବୁ ନାଁ କହିଯାଅ ଯେଉଁମାନଙ୍କ ଆଶୀର୍ବାଦ ନେଇକି ଆସିଛ।
ଘର ଲୋକଙ୍କର, ସାର୍ଙ୍କର,
ଠାକୁରଙ୍କର ବି ଆଶୀର୍ବାଦ ନେଇକି ଆସିଛି।
ଯାହା ବି ହଉ, ତମ ନାଁ ଯେମିତି ତମ କର୍ମ ବି ସେମିତି। ପ୍ରାକ୍ଟିସ୍ କରିଛ ତ?
ଆଜ୍ଞା।
ପ୍ରାକ୍ଟିସ୍ ଯଦି ଭଲସେ କରିଥିବ, ଆଶୀର୍ବାଦଟା କାମ ଦେବ। ଆଉ ପ୍ରାକ୍ଟିସ୍ ନ କଲେ ଆଶୀର୍ବାଦ କାମ ଦେବନି। ଆଚ୍ଛା, ଗତ ଥର ତମ ପରଫର୍ମାନ୍ସରେ ଆମ ଜଜେସ୍ ମାନେ ଖୁସି ଥିଲେ, ଏଥର ଆଶିଷ ଭଲ ଗାଇବେ ତ ଲୋପା?
ସେଇଟା ଜାଗୃତି, ଆଶିଷଙ୍କ ଉପରେ ଡିପେଣ୍ଡ କରେ ସେ କେତେ ପ୍ରାକ୍ଟିସ୍ କରୁଛନ୍ତି, କାରଣ ଏବେ ତ ଆଉ ଛୋଟ ଭୁଲ ଚୁକ୍ର କିଛି ମାଫ ନାହିଁ। ତ ସେଥିପାଇଁ ତମମାନଙ୍କୁ ଭଲ ପରଫର୍ମ କରିବା ପାଇଁ ପଡ଼ିବ, ସେଥିପାଇଁ ଭଲ ପ୍ରାକ୍ଟିସ୍ ଦରକାର। ସେଇଟା ବେଟର୍ ସିଏ ହିଁ ଜାଣିଥିବେ ସେ କେତେ ପ୍ରାକ୍ଟିସ୍ କରିକି ଆସିଛନ୍ତି। ଆଉ
ଦେଖ, ସେପଟୁ ଟିପ୍ସ ମିଳିଗଲା, ଏପଟେ ମଞ୍ଚ ତମର, ବଢ଼ିଆ ସେ ଗାଅ।
ଭଲ ଲାଗେ ନାହିଁ ଏ କଳା ମେଘକୁ, ଯେଦିନ ଦେଖିଲି କଳା ରୂପକୁ, ଯେଦିନ ଦେଖିଲି କଳା ରୂପକୁ, ଭଲ ଲାଗେ ନାହିଁ ଏ କଳା ମେଘକୁ, ଭଲ ଲାଗେ ନାହିଁ ଏ କଳା ମେଘକୁ, ଯେଦିନୁ ଦେଖିଲି କଳା ରୂପକୁ, ଯେଦିନୁ ଦେଖିଲି କଳା ରୂପକୁ, ଭଲ ଲାଗେ ନାହିଁ ଏ କଳା ମେଘକୁ, ଭଲ ଲାଗେ ନାହିଁ ଏ କଳା ମେଘକୁ। ଭଲ ଲାଗେ ନାହିଁ ଆଉ ଫୁଲ ଫଗୁଣ, ଭଲ ଲାଗେ ନାହିଁ ଆଉ ଫୁଲ ଫଗୁଣ, ଯେଦିନୁ ଦେଖିଲି ତୋର ତୁଳସୀ ବଣ। ଭଲ ଲାଗେ ନାହିଁ ଆଉ ଫୁଲ ଫଗୁଣ, ଯେଦିନୁ ଦେଖିଲି ତୋର ତୁଳସୀ ବଣ, ଭଲ ଲାଗେ ନାହିଁ ଆଉ ତୋଫା ଜନକୁ, ଯେବେଠୁ ଦେଖିଲି ତୋର ଚକା ଆଖିକୁ, ଭଲ ଲାଗେ ନାହିଁ ଆଉ ତୋଫା ଜନକୁ, ଯେବେଠୁ ଦେଖିଲି ତୋର ଚକା ଆଖିକୁ, ଚକା ଆଖିକୁ, କଳା ରୂପକୁ, ଚକା ଆଖିକୁ, କଳା ରୂପକୁ, ଭଲ ଲାଗେ ନାହିଁ ଏ କଳା ମେଘକୁ, ଭଲ ଲାଗେ ନାହିଁ ଏ କଳା ମେଘକୁ, ଯେଦିନୁ ଦେଖିଲି ଚକା ଆଖିକୁ, ଯେଦିନୁ ଦେଖିଲି ଚକା ଆଖିକୁ, ଭଲ ଲାଗେ ନାହିଁ ଏ କଳା ମେଘକୁ, ଭଲ ଲାଗେ ନାହିଁ ଏ କଳା ମେଘକୁ, କଳା ମେଘକୁ, କଳା ମେଘକୁ।
ଆଶିଷ।
ଆଜ୍ଞା ମ୍ୟାମ୍।
ବାପରେ, ତମେ କେତେ ବଡ଼, ମାନେ ପୁରା ଖୋଲା ଗଳାଟେ ରଖିଛ।
Thank you ma'am.
ମୁଁ ଭାବୁଛି ତମକୁ ଯଦି ଆମେ ମାଇକ୍ ନ ବି ଦେଇଥାନ୍ତୁ, ତମେ ଗାଇଥିଲେ ଆମେ ଜଜେସ୍ ମାନେ ବଢ଼ିଆ ସେ ଶୁଣି ପାରିଥାନ୍ତେ।
Thank you.
ଆଚ୍ଛା, ତମେ ତମ କାମ କରିଦେଇଛ?
ଆଜ୍ଞା ମ୍ୟାମ୍।
ତମକୁ ଲାଗୁଛି ପୁରା ଠିକଠାକ ଗାଇଛ ତ?
ଆଜ୍ଞା ମ୍ୟାମ୍।
ହଉ, ତାହେଲେ ଜଜେସ୍ ମାନଙ୍କଠୁ ଜାଣିବା ଯେ ଆଶିଷଙ୍କର ପରଫର୍ମାନ୍ସ କେମିତି ଲାଗିଛି।
ଆଶିଷ, ତମ ଗାଇବା ମୋତେ ଆଭରେଜ ଲାଗିଲା, ଏତେ ବି ମନ୍ଦ ଲାଗିଲାନି କି ଏତେ ବି ଭଲ ଲାଗିଲାନି। ମୋତେ ଲାଗୁଥିଲା ମାନେ ବହୁତ ର ଲାଗୁଥିଲା, ବହୁତ ଟାଣ ଲାଗୁଥିଲା। ଟିକେ ଆଉ ଟିକେ ସଫ୍ଟ ଆଉ ଟିକେ ଭାବ ଦେଇଥିଲେ ବେଶୀ ଭଲ ହେଇଥାନ୍ତା।
ମା ଆଜି ପୁରା ପୁଅକୁ ଏକଦମ ରକଷ୍ଟାର ବନେଇକି ଛାଡ଼ିଛନ୍ତି, ନାଇଁ?
ଆଜ୍ଞା।
ତମ ଭଏସଟା ବହୁତ ବଡ଼ ଆବାଜଟା, ବଢ଼ିଆ ଆବାଜଟା, କିନ୍ତୁ ବାବା ଭଲ ଗାଇଲ। କ'ଣ କରିବ ନା, ବଡ଼ ଆବାଜ ବୋଲି ତା ମାନେ ନୁହେଁ ଯେ ତମେ ପୁରା ଛାଟି ଛାଟିକି ଗାଇବ। ଟିକେ ସଫ୍ଟନେସ୍ ଆସିବା ଦରକାର, ମାନେ ଗାଇକି ୱେଟା ଆସିବା ଟିକେ ଦରକାର। ଓକେ, ତ ସେଇଟା ମୋତେ ଟିକେ କମି ଲାଗିଲା, ଅଦରୱାଇଜ୍ ସବୁ ଠିକ୍ ଅଛି।
ତୃତୀୟ ପର୍ଯ୍ୟାୟରେ ପ୍ରତିଯୋଗୀ ଯେଉଁ ସ୍ତରର ପରଫର୍ମାନ୍ସ ସହ ଆସିବା କଥା, ତମ ଭିତରେ ମୁଁ ସେଇ ସ୍ତରର ପରଫର୍ମାନ୍ସ ଦେଖିପାରିଲିନି। ମୁଁ ସ୍ଥିର ଆଉ ନିଶ୍ଚିତ, ସମ୍ଭବତଃ ତମେ ଆଗକୁ ଯିବାକୁ ନେଇ ସଂଶୟ ଅଛି, ସଙ୍କଟ ଅଛି। ତମେ ତୃତୀୟ ସ୍ତରକୁ ଆସୁଛ, ଏଇ ପ୍ରସ୍ତୁତି ନେଇ କେମିତି ଆସୁଛ? ତୁମ ପୂର୍ବ ପ୍ରତିଯୋଗୀମାନଙ୍କୁ ଦେଖ, ପର ପ୍ରତିଯୋଗୀମାନଙ୍କ ବିଷୟରେ ଭାବ। ତମେ ଏଇ ଯେ ଆସିଛ ତାହା ତମ ପାଇଁ ବଡ଼ କଥା। ମୋତେ ଲାଗୁନି ଯେ ତମେ ଆଗକୁ ଯାଇପାରିବ। ଯଦି ଆଗକୁ ଯାଇପାର ତ ଜାଣିବ ତମ ଭାଗ୍ୟ, ଆଉ ଯଦି ନ ଯାଇପାର ଜାଣିବ ତୁମର ପ୍ରସ୍ତୁତି ନାହିଁ।
ଦେଖାଯାଉ, ଆଗକୁ ଆହୁରି ପ୍ରତିଯୋଗୀ ଅଛନ୍ତି ଆଉ ତାଙ୍କ ପ୍ରତିଭା ଦେଖି ସାରିବା ପରେ ଜଣାପଡ଼ିବ ଯେ ତମେ ଆଜି ରହିବ କି ଯିବ। ଏବେ ଆସୁଛନ୍ତି ଚିନ୍ମୟୀ ମିଶ୍ର ଫ୍ରମ୍ ଯାଜପୁର। କେମିତି ଅଛ?
100ରୁ 100% ଭଲ।
ତମେ ଯେତେବେଳେ ବି ଆସ, ତମ ପରଫର୍ମାନ୍ସ ପରେ ଆମେ ଗୋଟେ ଅଲଗା ଦୁନିଆକୁ ପଳାଉ, ପୁରା କନଫ୍ୟୁଜନ ଭିତରେ ରହିଯାଉ ଆଉ ସେ ଭିତରୁ ବାହାରି ପାରୁନୁ। ଏଥର ବି ସେମିତି କିଛି ହବ କି?
Yes ma'am.
ଆମ ଜଜେସ୍ ମାନେ ବହୁତ ଚେଷ୍ଟା କରନ୍ତି ତମର ଆକ୍ଟିଭିଟି ବିଷୟରେ ଆହୁରି ଭିତରକୁ ଜାଣିବା ପାଇଁ, ଆହୁରି ବେଶୀ ବେଶୀ ପଚାରିବା ପାଇଁ, କିନ୍ତୁ ରେଜଲ୍ଟ ସେଇଆ ଆସେ, ତମେ ଆଗକୁ ପଳେଇ ଯାଅ ଗୋଟେ ପାଦ। କିନ୍ତୁ ଆଜି ବି ସେମାନେ ଛାଡ଼ିବେନି। ଆଜି ବ୍ଲାଇଣ୍ଡ ଫୋଲ୍ଡରେ ତମେ ଯାହା ବି ସବୁ କରିବ, ପୁରା ଭାବି ଚିନ୍ତିକି ବଢ଼ିଆ ସେ କରିବ। ତାଙ୍କ ପାଖରେ ଆଜି ପ୍ରଶ୍ନର ପୁରା ଲମ୍ବା ଲିଷ୍ଟ ଅଛି। ଠିକ୍ ଅଛି?
ଆଜ୍ଞା।
କ'ଣ ଦେଖେଇବ ଆଜି?
ଆଜି ବ୍ଲାଇଣ୍ଡ ଫୋଲ୍ଡରେ ସାଇକେଲିଂ କରିବି।
ଏଟା ପୁରା ନୂଆ ମାନେ ଶୁଭା ଯାଉଛି କି ବ୍ଲାଇଣ୍ଡ ଫୋଲ୍ଡରେ ସାଇକ୍ଲିଂ। ଜଜେସ୍, ଆପଣ ପ୍ରଥମେ କୁହନ୍ତୁ ଚିନ୍ମୟୀଙ୍କର ପରଫର୍ମାନ୍ସ।
ଚିନ୍ମୟୀ, ତମକୁ ଗୋଟେ ଛୋଟ କଥା ପଚାରିବି, କାହିଁକି ଭାବିଲ ବ୍ଲାଇଣ୍ଡ ଫୋଲ୍ଡ, ଆଉ କିଛି ଅଲଗା ନୁହେଁ? ଆଖି ବନ୍ଦ କରିକି ଦେଖିବା ପାଇଁ କ'ଣ ପାଇଁ ଭାବିଲ?
ଆମର ଯେତେବେଳେ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଅଛି, ସେ ପାଞ୍ଚଟି ଇନ୍ଦ୍ରିୟ ଭିତରୁ ଯେକୌଣସି ଗୋଟେ ଦୁର୍ବଳ ହେଇଗଲେ ଆଉ ଚାରିଟା ଇନ୍ଦ୍ରିୟ ତାକୁ ସପୋର୍ଟ କରିଥାନ୍ତି, ଆଉ ସେ ସପୋର୍ଟ କରିବାର ଶକ୍ତି ମୋ ପାଖରେ ବହୁତ ଅଛି।
ଯେଉଁମାନେ ବ୍ଲାଇଣ୍ଡ ସେମାନେ କ'ଣ ପାଇଁ ସାଇକେଲ ଚଲେଇ ପାରିବେନି? ସେମାନେ କ'ଣ ପାଇଁ କାର୍ଡ଼ ପଢ଼ି ପାରିବେନି? ସେମାନେ କ'ଣ ପାଇଁ କଲର୍ ଜାଣିପାରିବେନି?
ମୁଁ ଏଥିରେ ସକ୍ରିୟ ହେଇଛି ଏଥିପାଇଁ ଯେ ୟାର ମୂଳ ମନ୍ତ୍ର ହେଉଛି ଓମ୍। ଓମ୍ ଆମକୁ ବହୁତ ବିଭିନ୍ନ ଲିରିକ୍ସ ମାଧ୍ୟମରେ ଆମକୁ ଶୁଣାଯାଏ।
ଆଚ୍ଛା, ତାହେଲେ ଯେଉଁମାନେ ବ୍ଲାଇଣ୍ଡ ସେମାନେ ଓମ୍ ଖାଲି ଶୁଣିଲେ ଏଇଟା ସବୁ ଜାଣିପାରିବେ?
ନା, ସେମାନଙ୍କୁ ତ ଦେଖାଯିବନି, ଫାଷ୍ଟ ଦେଖିବା ହିଁ ଦରକାର।
ଠିକ୍ ଅଛି, ଦେଖିବା କ'ଣ ହେଉଛି।
ତାହେଲେ ତମେ ଆଜି ଯେଉଁ ଆକ୍ଟିଭିଟି ଦେଖେଇବ, ଆଖିରେ ପଟି ବାନ୍ଧିକି ସାଇକେଲ ଚଲେଇବ। ଠିକ୍ ଅଛି, ମୁଁ ଅନୁରୋଧ କରିବି ତାଙ୍କର ଯେଉଁ ସାଇକେଲଟା ଅଛି ନେଇ ଆସନ୍ତୁ। ତାହେଲେ ଆପଣମାନେ ଦେଖିପାରୁଥିବେ ଚିନ୍ମୟୀ ତାଙ୍କ ଆଖିରେ ପଟି ବାନ୍ଧି ସାରିଲେଣି ଆଉ ହାତରେ ତାଙ୍କର ସାଇକେଲ। ଚିନ୍ମୟୀ, ଏବେ ଷ୍ଟେଜ୍ ତମର। ଠିକ୍ ଅଛି, ଅଲ୍ the best.
ସାଇକେଲ ଚଲେଇଲା ବେଳକୁ ଷ୍ଟେଜରେ କେତେ ଜଣ ଥିଲେ?
ଆପଣ ଥିଲେ।
ହଁ, ମୋ ସହିତ ଆଉ କିଏ ଥିଲେ?
ଆଉ କେହି ନଥିଲେ।
ଠିକ୍ ଅଛି। ତମେ ସାଇକେଲ ତ ଆଖି ବନ୍ଦ କରିକି ଚଲେଇଲ, ତମେ ତ ଆମ ସେଟ୍ରୁ ଘରକୁ ବି ପଳେଇବ ଭଳିଆ ଲାଗୁଛି। ଆଖି ବନ୍ଦ କରିକି ପଳେଇ ଯାଇପାରିବ?
ଚାଲିକି ଯାଇପାରିବି, ସାଇକେଲିଂ କରି ଯାଇପାରିବିନି।
ଠିକ୍ ଅଛି, ଗୋଟେ ପ୍ରଶ୍ନ ମୋର ଥିଲା, ଏବେ ଆମ ଜଜେସ୍ ମାନଙ୍କର ପ୍ରଶ୍ନ ନେଇଯିବା।
ଆଜି କିନ୍ତୁ ତମେ ଯେତେବେଳେ ଜାଗୃତି ତମ ସାମ୍ନାରେ ବିଭିନ୍ନ ବାଟରେ ତମ ସହିତ ଲୁଚକାଳି ଖେଳୁଥିଲେ, ତମ ଆଗରେ ଠିଆ ହେଉଥିଲେ, ଏକଡ଼କୁ ଯାଉଥିଲେ, ସେକଡ଼କୁ ଯାଉଥିଲେ, ତମେ ତ ସ୍ମେଲ୍ କରୁନଥିଲ।
ସ୍ମେଲ୍ ତ ଚାରିଆଡ଼େ ହେଉଛି, ଏୟାରରେ ଅଛି ମାନେ ସ୍ମେଲ୍ ତ ଚାରିଆଡ଼େ ହେବ ନା।
ନା, ମୋର ଯାହା ମନ ଅଛି, ଆମେ ତମକୁ ଯେତେବେଳେ ତାସ ମୁଠା ଦେଖେଇଥିଲୁ, ସେତେବେଳେ ତମେ ନାକ ଏମିତି ଟେକିଥିଲ। ଆମେ ପଚାରିଥିଲୁ, ନାକ କାହିଁ ଟେକୁଛ, ଉପରକୁ କାହିଁ ମୁହଁ କରୁଛ? ନା ସାର୍, ମୁଁ ସ୍ମେଲ୍ କରୁଛି। ସେତେବେଳେ ତମେ ନିଜେ ହିଁ ତମ ତରଫରୁ ପ୍ରମାଣ କରିଥିଲ, ତମେ ଯାହା କୁହ ସ୍ମେଲ୍ ମାଧ୍ୟମରେ କୁହ। କିନ୍ତୁ ଏଠି ଏ ମଞ୍ଚରେ ଆଜି ପ୍ରମାଣ କଲ, ତମେ ବିନା ସ୍ମେଲ୍ରେ ମଧ୍ୟ ଦେଖିପାର। ଏହା ନୁହେଁ କି? ଯଦି କାର୍ଡ଼ଟେ ଦେଖିଲା ବେଳେ ତମେ ନାକଟାକୁ ନିଅ ସେଠିକି, ଆମେ କହୁ କାହିଁକି, ତମେ କୁହ ମୁଁ ସ୍ମେଲ୍ କରୁଛି। ବଟ୍ ଆଜି ତମେ ତ ଜାଗୃତିଙ୍କୁ ସ୍ମେଲ୍ ରିସିଭ୍ କରୁନଥିଲ। ତମେ ଯେତେବେଳେ ସ୍ମେଲ୍ ନିଅ, ଗୋଟେ କନସେନ୍ଟ୍ରେଟ୍ କର, ଲାଗେ ତମ ନାଜାଲ ଗୋଟେ ମାନେ ଏକାଗ୍ର ଅଛି କୋଉଠି, ଗୋଟେ ବାସ୍ନା ଶୁଙ୍ଘିବାକୁ ଚେଷ୍ଟା କରୁଛ। କିନ୍ତୁ ଆଜି ତମ ଭିତରେ ସେମିତି କୌଣସି ହିଁ ଲକ୍ଷଣ ନଥିଲା ମା।
Thank you.
ତାହେଲେ କୋଉଟା ସତ? ତମେ ସ୍ମେଲ୍ ମାଧ୍ୟମରେ ଦେଖିପାର, ଜାଣିପାର ସତ, ନା ସ୍ମେଲ୍ର ଆବଶ୍ୟକତା ନାହିଁ, ଏହା ସତ୍ୟ?
ସ୍ମେଲ୍ ଆବଶ୍ୟକତା ଅଛି, ଯୋଉଠି ଥିବ ସେଇଠି ମୁଁ ଦେଖିକି କହିପାରିବି, ଆଉ ଯୋଉଠି ନଥିବ ମୁଁ ସେଠି ନ କହିଲେ ବି ଚଳିବ।
ତାମାନେ ତମେ ଆଜି କହୁଛ ଆଜି ତମର କୌଣସି ସ୍ମେଲ୍ର ଆବଶ୍ୟକତା ନଥିଲା?
ଥିଲା, ଅଳ୍ପ ଅଳ୍ପ ଥିଲା।
ବାକି ମୋ ତରଫରୁ ଠିକ୍ ଠିକ୍ ଅଛି, ଆଉ ନିଷ୍ପତ୍ତି ଯାହା ଆମେ ସମସ୍ତେ ମିଶି ପଛରେ ନେବୁ।
ଆଉ ସବୁ କ'ଣ କ'ଣ କରିପାରିବ?
ଆଉ ବୁକ୍ ରିଡ଼ିଂ କରିପାରିବି।
ତମେ ଏଇଟା ଶିଖୁଛ ନା ଗୋଟେ ଜାଗାରେ?
ଶିଖୁଥିଲି, ଫୋର୍ଥ କ୍ଲାସ୍ରେ ଶିଖୁଥିଲି, 3 ମାସ ଶିଖିଥିଲି, ତାପରେ ହେଇଗଲା କମ୍ପ୍ଲିଟ୍।
ତାପରେ ତମେ ଏ ପର୍ଯ୍ୟନ୍ତ ବି ଅଭ୍ୟାସ ଜାରି ରଖିଛ?
ଆଜ୍ଞା ମ୍ୟାମ୍।
ଯଦି ଗୋଟେ ବ୍ଲାଇଣ୍ଡ ଲୋକ ଯାଇକି ତମେ ଯେଉଁଠି ବି ଶିଖୁଥିଲ କି ତମ ପାଖରେ ଯଦି 3 ମାସ ଯାଇକି ତମେ ଯେଉଁ ସାଧନା କରୁଥିଲ ଯଦି କରିବ, ତାହେଲେ ସେ ଦେଖିପାରିବ?
ନାଇଁ ମ୍ୟାମ୍, ଏଇଟା ଖାଲି ଓମ୍ର ଉଚ୍ଚାରଣ ନୁହେଁ, ଏଇଟା ଯୋଗ, ପ୍ରାଣାୟାମ, ଧ୍ୟାନ।
ହଁ, ସେ ଯୋଗ ପ୍ରାଣାୟାମ ସବୁ ବି କରିବେ। ସେ ବ୍ଲାଇଣ୍ଡ ଲୋକ ଯୋଗ କରିବେ, ପ୍ରାଣାୟାମ କରିବେ, ଓମ୍ର ଉଚ୍ଚାରଣ କରିବେ, ସବୁ କରିବେ। ତାପରେ ସେ କ'ଣ 3 ମାସ ପରେ ତମ ଭଳିଆ ଦେଖିପାରିବେ? ବ୍ଲାଇଣ୍ଡ, ତମେ ବ୍ଲାଇଣ୍ଡ ଫୋଲ୍ଡ ହେଇକି ଦେଖୁଛ, ସେ ସେମିତିରେ ଦେଖିପାରିବେ କ'ଣ?
ଜାଣିନି।
କରିପାରିବନି। ହଉ, ଠିକ୍ ଅଛି, ଯାହା କଲ ଭଲ ଲାଗିଲା।
ପ୍ରତିଥର ଭଳି ଏଇଥର ବି ଆମ ଜଜେସ୍ ମାନେ ଟିକେ କନଫ୍ୟୁଜନ୍ ଭିତରେ, ପୁଣି ଟିକେ ତା ଭିତରେ ଖୁସି ଅଛି, ପୁଣି ଆଉ ଟିକେ ଭାବି ଦେଉଛନ୍ତି, କିନ୍ତୁ ଫାଇନାଲ ରେଜଲ୍ଟ କ'ଣ ଆସିବ ସେଇଟା ଆଉ ଟିକେ ପରେ ଜଣାପଡ଼ିବ। ଠିକ୍ ଅଛି, ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଦେଖିବା ପାଇଁ ତାଙ୍କର ପ୍ରତିଭା, ଓମ୍ ପ୍ରକାଶ ବେହେରା ଫ୍ରମ୍ ଯାଜପୁର। ଓମ୍, ଆଜି ତୃତୀୟ ପର୍ଯ୍ୟାୟରେ ତମେ ପହଞ୍ଚି ଯାଇଛ।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପ୍ରସ୍ତୁତି ଭଲସେ କରିଛ?
ଆଜ୍ଞା।
ଆମ ଜଜେସ୍ ମାନେ ଏବେ ପୁରା କଠୋର ହେଇଗଲେଣି। ବହୁତ ଭଲ ପରଫର୍ମାନ୍ସ ନହେଲେ ସେମାନେ ପୁରା ମୁହଁ ଶୁଖେଇକି ବସି ଯାଉଛନ୍ତି। ତାଙ୍କ ମୁହଁ ଏମିତି ଶୁଖିଲା ଦେଖିବ ନା ତାଙ୍କ ମୁହଁରେ ହସ ଫୁଟେଇବ?
ହସ ଫୁଟେଇବି।
ହସ ଫୁଟେଇବ। ଆଚ୍ଛା, ଆଜି ଗୀତ ଗାଇବ?
ତବଲା ବଜେଇବି।
ତବଲା ବଜେଇବ। ତାହେଲେ ମୁଁ ଅନୁରୋଧ କରିବି ତମ ତବଲାଟା ନେଇ ଆସନ୍ତୁ।
ଆଜ୍ଞା ମ୍ୟାମ୍।
ତମ ତବଲାଟା ଯେମିତି ଗୋଲ ଗୋଲ ହେଇଛି, ତମ ଗାଲଟା ବି ସେମିତି ଗୋଲ ଗୋଲ।
Thank you.
ବଢ଼ିଆ ବଜେଇଛ, ଖୁସି ଲାଗୁଛି ତମକୁ?
ଆଜ୍ଞା।
ଆଚ୍ଛା, ବହୁତ ଧୀରେ ଧୀରେ କଥା ହଉଛ କାହିଁକି? ମାନେ ଟିକେ ଡର ଲାଗୁଛି କି ତୃତୀୟ ପର୍ଯ୍ୟାୟର ମଞ୍ଚ ବୋଲି ଟିକେ ନର୍ଭସ୍ ହେଇଯାଇଛ? ଠିକ୍ ଅଛି, ଆମ ଜଜେସ୍ ମାନେ ଏବେ ପଚାରିବେ ତମର ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଛି, କମେଣ୍ଟସ୍ ଦେବେ, ମତାମତ ଜଣେଇବେ।
କେତେ ସମୟ ବଜେଇ ପାରିବ ବାବା ତାବଲା ବସିକି?
ସେଇ ଘଣ୍ଟାଟେ।
ସେଇ ଘଣ୍ଟାଟେ। କ'ଣ ତମର ଲକ୍ଷ୍ୟ କ'ଣ ଅଛି, ତମ ଡ୍ରିମ୍ କ'ଣ?
ବଡ଼ ହେଲେ ଗୋଟେ ତାବଲିଷ୍ଟ ହେବି।
ତାବଲିଷ୍ଟ ହେଲେ ତମେ ସୋଲୋ ବି ବଜେଇବ, ଏକା ବି ବଜେଇବ ଷ୍ଟେଜରେ।
ଆଜ୍ଞା।
ଘରେ ଯଦି 5 ଘଣ୍ଟା ପ୍ରାକ୍ଟିସ୍ କରୁଥିବ, ଷ୍ଟେଜରେ ଘଣ୍ଟାଟେ ବଜେଇ ପାରିବ ନାଇଁ କି? ଆଉ ବଡ଼ ହେଲେ ଆଉ ଟିକେ କଥା କହିବାକୁ ପଡ଼ିବ। ଏମିତି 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 କଥା କହୁନ, ଆଉ ଟିକେ ଜୋରରେ କଥା କହିବାକୁ ପଡ଼ିବ, ନହେଲେ କେହି ଦେଖିବେନି ତମ ତାବଲା କ'ଣ ବଜଉଛ। ବୋଲ ଗାଇକି ବଜେଇ ପାରିବ?
ନୋ।
ଆଉ ସେଇଟା ତ ଇମ୍ପୋର୍ଟାଣ୍ଟ, ସେଇଟା ତ ତାବଲାରେ ମେନ୍, ବୋଲ କହିକି ବଜେଇବା ନା କି?
ଆଜ୍ଞା।
ସେଇଟା ବି ଅଭ୍ୟାସ କର।
ତମେ ଷ୍ଟାର୍ଟ ତ ଯେମିତି କଲ, ବଟ୍ ତମର ଏଣ୍ଡିଙ୍ଗ କ'ଣ ଥିଲା? ତମର କିନ୍ତୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ମୁଁ କହିବି, because ଦ୍ୱିତୀୟ ପର୍ଯ୍ୟାୟରେ ତମେ ଯେମିତି ବଜେଇଥିଲ,
ଆଜ୍ଞା,
ଆମେ 50-50ରେ ତମକୁ ରଖିଥିଲୁ, ବଟ୍ ମୋତେ ଲାଗୁଛି ତମେ ବହୁତ ତା ମଝିରେ ପ୍ରାକ୍ଟିସ୍ କରିଛ, I think.
ଆଜ୍ଞା।
10 ବର୍ଷ ବୟସରେ ତମେ 50 ବର୍ଷର ହାତ ବୋଲି ପ୍ରମାଣ କରୁଛ, ଲାଗୁଛି ଏତେ ଅଭିଜ୍ଞ। କିନ୍ତୁ ଆମେ ବିଚାରକମାନେ ଏଥିପାଇଁ ଅସହାୟ। ଗୋଟେ ଏମିତି ସମୟରେ ଆମେ ଠିଆ ହେଇଛୁ, ଗୋଟେ ସମୟରେ ଆମେ ଖରାପ ଭିତରୁ ଭଲକୁ ଖୋଜୁଥିଲୁ, ତାପରେ ଭଲ ଭିତରୁ ବହୁତ ଭଲଙ୍କୁ ଖୋଜିଲୁ, ଏବେ ବହୁତ ଭଲଙ୍କ ଭିତରୁ ଶ୍ରେଷ୍ଠକୁ ଆମକୁ ଚୟନ କରିବାକୁ ପଡ଼ିବ। We are in tertiary level, ତୃତୀୟ ସୋପାନରେ ଅଛୁ ଆମେ। କାହାକୁ ସମସ୍ତେ ଆମକୁ ଭଲ ଲାଗୁଛନ୍ତି, ତା ଭିତରୁ ଆମକୁ ଚୟନ କରିବାକୁ ପଡ଼ୁଛି ବିଭିନ୍ନ ଦୃଷ୍ଟିକୋଣରୁ। ଏ ପର୍ଯ୍ୟାୟକୁ ଯେଉଁମାନେ ଆସିଛନ୍ତି, ଦେ ଅଲ୍ ଆର୍ ବେଷ୍ଟ, ସେମାନେ ସମସ୍ତେ ଭଲ, କିନ୍ତୁ ଆମକୁ ଏ ଅଧ୍ୟାୟ ବେଳକୁ ଦରକାର ବେଷ୍ଟ ଅଫ୍ the best. ଦେଖାଯାଉ କ'ଣ ହେବ, କିନ୍ତୁ ତମ ପ୍ରତିଭା ଛାତିକୁ ଛୁଇଁଲା।
ତମ ପ୍ରତିଭା ଆମ ବିଚାରକମାନଙ୍କ ଛାତିକୁ ଛୁଇଁଛି। ତମେ ତୃତୀୟ ପର୍ଯ୍ୟାୟରୁ ଆଗ ପର୍ଯ୍ୟାୟକୁ ଯିବ କି ନାହିଁ, ସେଇଟା ଜାଣିବା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଜଗନ୍ନାଥ ଧାମ ପୁରୀରୁ ଟିନା ରଥ। ମତେ ଡର ଲାଗିଲାଣି, ତ୍ରିଶୂଳ ଫ୍ରିଶୂଳ ଧରିକି ଆସିଲଣି, ପୁରା ଦେବୀ ହେଇକି ଆସିଲଣି, ମାନେ କାହାର ବଧ କରିବାର କିଛି ପ୍ଲାନିଂ ନାହିଁ ତ? ଦେଖ ଠିକ୍ ସେ, ସମସ୍ତେ ପଳେଇବୁ ନହେଲେ। ଆଚ୍ଛା, ତମେ ଗତ ଥର ଭରତନାଟ୍ୟମ ନାଚିଥିଲ ନା?
ଆଜ୍ଞା।
ତାହେଲେ ଏଥର କିଛି ତାଙ୍କ ଗେଟଅପ୍ରୁ ଜଣାପଡ଼ୁଛି କିଛି ନୂଆ ନୂଆ, ଜଜେସ୍ ମାନଙ୍କୁ ବି ସେମିତି ନୂଆ ନୂଆ କିଛି ଦିଶୁଛି କି ଟିନାଙ୍କ ଭିତରେ?
ବହୁତ ନୂଆ ଦିଶୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ବହୁତ କ୍ଲିନ୍ ନିଟ୍ ଦେଖାଯାଉଛି। ଆଉ ମୁଁ ଭାବିଥିଲି କି, ସିରିୟସଲି ମୁଁ ଭାବିଥିଲି ସେ ଆସିବା ପୂର୍ବରୁ କି ସିଏ ସେଇ ଭରତନାଟ୍ୟମ ହିଁ ଆମକୁ ଦେଖେଇବେ ବୋଲି, କିନ୍ତୁ ସିଏ ଗୋଟେ ଭେରାଇଟି ନେଇକି ଆସିଛନ୍ତି। ତ ଆଶା କରୁଛି ଆମକୁ ଭଲ ଲାଗିବ ବୋଲି।
ଜଜେସ୍ ମାନେ ଆଶା କରିବା ଆରମ୍ଭ କରିଦେଲେଣି ତମର ଗେଟଅପ୍ ଦେଖିକି। ଆଉ ଜମା ଅଟକିବାନି ଏଠି, ତମେ ପରଫର୍ମ କର, ତାପରେ ଆମେ କଥା।
ସବୁବେଳେ ତମେ ପୁରୀରୁ ଆସୁଛ, ପୁରୀରୁ ଆସିଲା ବେଳେ ରାସ୍ତାରେ ମାନେ କ'ଣ ଭାବି ଭାବି ଆସ?
ମୁଁ ଭାବୁଛି କି ମୁଁ ସିଲେକ୍ଟ ହେବି କି ନାହିଁ, ମୁଁ ମୋର 100% ଦେବି, ଏସବୁ ଭାବୁଛି।
ଆଉ ଯେତେବେଳେ ତମେ ଏଠୁ ସିଲେକ୍ଟ ହେଇ ହେଇକି ଯାଅ, ତମକୁ ସେତେବେଳେ ବାଟରେ କ'ଣ ଲାଗେ?
ମୁଁ ତାପରେ ଭାବୁଛି କି ନେକ୍ସଟ ରାଉଣ୍ଡରେ କ'ଣ କରିବି କି ଜଜେସ୍ ମାନଙ୍କୁ ଭଲ ଲାଗିବ।
ଯାହା ବି ହଉ, ଗୋଟେ ନିଆରା କନସେପ୍ଟ ନେଇକି ଆସିଛ, ତାକୁ କେତେ ଭଲ ଭାବରେ ନିଭେଇଛ ସେଟା ପଚାରିବା ଆମ ଜଜେସ୍ ମାନଙ୍କୁ।
ବହୁତ ଗ୍ରେସଫୁଲି କଲ, ତାଳରେ ବି କଲ, ବହୁତ ଗ୍ରେସଫୁଲି କରିଛ। ମାନେ ଯେଉଁଠି ଦେବୀଙ୍କର ଯାହା ଦରକାର କରିଛ, ଯେଉଁଠି ଅସୁର ଯେମିତି ରହିବା କଥା କରିଛ। କାହିଁକିନା ଏଇଟା ଗୋଟେ ଏମିତି ନାଚ, ଏଇଟା ମାଆଙ୍କ ନାଚ, ଠାକୁରାଣୀଙ୍କ ନାଚ। ଠାକୁରାଣୀଙ୍କ ଭିତରେ ଯେତିକି ଗ୍ରେସ୍ ଥିବା କଥା ତମେ କରିଛ, ଇକ୍ୱାଲି କରିଛ, କିନ୍ତୁ ତା ଭିତରେ ବି ଆଉ କିଛିଟା ଭେରାଇଟି ଆଡ଼୍ କରିଥିଲେ ବେଶୀ ଭଲ ଲାଗିଥାନ୍ତା ବୋଲି ମୋତେ ଲାଗୁଛି।
ମୋ ମତରେ ମୋତେ ଲାଗିଲା କିଛି କିଛି ଜାଗା ଆଉ ଟିକେ କ୍ଲିନ୍ ହେଇଥାନ୍ତା। କିଛି କିଛି ତମେ ପୁରା କ୍ଲିନ୍ କରୁଥିଲ, ବଟ୍ ଆଉ ଗୋଟେ ଗୋଟେ ଜାଗା ଷ୍ଟେପ୍ ମୋତେ ଲାଗୁଥିଲା ଟିକେ କ୍ଲିନ୍ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଟିନା, ତମ ଏକ୍ସପ୍ରେସନ୍ ଚମତ୍କାର ଥିଲା।
Thank you sir.
ମୋତେ ବେଶୀ ଭଲ ଲାଗୁଥିଲା ତମ I language. ଲାଗୁଥିଲା ତମ ଆଖି ଆଖି ନୁହଁ, ସତେ ଅବା କୋଉ ଚିତ୍ରକରଟେ ଚିତ୍ର କରିଦେଇଛି ଗୋଟେ ଆଖିର। ଦେଖାଯାଉ କ'ଣ ହେଉଛି।
ଟିନାଙ୍କ ପରଫର୍ମାନ୍ସ ସହିତ ଏଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କ ପ୍ରତିଭା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏକା ସାଙ୍ଗରେ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋର ଡାହାଣ ପାଖ ଖାଲି ଅଛି ଆଉ ବାମ ପାଖରେ ଅଛନ୍ତି ସବୁ ପ୍ରତିଯୋଗୀମାନେ। ତେବେ ମୋର ଡାହାଣ ପାଖରେ ଆଜି କେଉଁମାନେ ସ୍ଥାନ ବନେଇ ପାରିବେ, ଯେଉଁମାନେ ଆମ ସହିତ ଆଗକୁ ଯିବେ, ତେବେ ତାଙ୍କର ନାଁ ଘୋଷଣା କରିବା ପାଇଁ ମୁଁ ଅନୁରୋଧ କରିବି ଆମ ଜଜେସ୍ମାନଙ୍କୁ। ତାଙ୍କର ନିଷ୍ପତ୍ତି, ତାଙ୍କର ଫଳାଫଳ ଆଉ ଆଜି ଅଧ୍ୟାୟର ସବୁଠାରୁ କଷ୍ଟକର ପାଠ।
ତମମାନେ ଯେତିକି ଚିନ୍ତିତ ଲାଗୁଛ ମଞ୍ଚ ଉପରେ, ଆମେମାନେ ଏଠି ବସି ତାଠୁ 100 ଗୁଣ ଚିନ୍ତିତ ଲାଗୁଛୁ। ତାର କାରଣ ହେଉଛି ଏଇଆ, ଆଗରୁ ଗୋଟିଏ ସମୟରେ ଆମେ ଖରାପ ଭିତରେ ଭଲକୁ ଖୋଜୁଥିଲୁ, ଏବେ ଭଲ ଭିତରେ ସବୁଠୁ ଭଲକୁ ଖୋଜିବାକୁ ପଡ଼ୁଛି। ଯେଉଁମାନେ ଆମ ସହିତ ରହୁଛନ୍ତି, ସତ୍ୟମ ପାତ୍ର, ଦ୍ୱିତୀୟରେ ଆମ ସହିତ ଅଛନ୍ତି ଟିନା ରଥ।
କଂଗ୍ରାଚୁଲେସନ୍ସ ଟିନା।
ତୃତୀୟରେ ଆମ ସହିତ ଅଛନ୍ତି ବିମଳ ଲୋଚନ ମହାନ୍ତି।
ଏଇ ତିନି ଅଙ୍କର ଖେଳ ସହିତ ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ଯିବା ପୂର୍ବରୁ ପୁଣି ଥରେ ତିନି ଠାକୁରଙ୍କ ନାଁ ନେବା ଏବଂ ତାଙ୍କର ଜୟକାର ତିନି ଥର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ